ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 7A number 4କୁ ଆମେ ଡିସ୍କସନ୍ କରିବା। ନମ୍ବର 4ର ଆମର କ'ଣ ହେଇଥିଲା ନା, ପୂର୍ବ ଭିଡ଼ିଓରେ ଆମର ଫାର୍ଷ୍ଟ ବିଟ୍ ଓ ସେକେଣ୍ଡ ବିଟ୍କୁ ଆମର ଡିସ୍କସନ୍ ହୋଇ ସାରିଥିଲା। ତ ଆଜି ଆମେ କ'ଣ କରିବା ନା, ଆମର ଥାର୍ଡ଼ ବିଟ୍କୁ ଆମେ ଡିସ୍କସନ୍ କରିବା। ଚାଲ ଦେଖିବା ଆମର ଥାର୍ଡ଼ ବିଟ୍ ପ୍ରଶ୍ନ କ'ଣ ଦେଇଛି। ତ ଥାର୍ଡ଼ ବିଟ୍ ପ୍ରଶ୍ନ ଆମର ଦେଇଛି, ସମାଧାନ କର। ଯେଉଁଟା ଆମେ କରୁଥିଲେ, ଏକ୍ସର ଅଜ୍ଞାତ ରାଶିକୁ ଆମେ କ'ଣ କରୁଥିଲେ? ପ୍ରଥମେ ବାହାର କରୁଥିଲେ, ତାପରେ ତାର ସମାନତା ପରୀକ୍ଷା କରୁଥିଲେ। ତ ଆମର ଥାର୍ଡ଼ ବିଟ୍ ସେଭଳିଆ କରିବା। ପ୍ରଶ୍ନ ଏଇଟା ଆମର ଦିଆହେଇଛି। ତ ଆମେ କ'ଣ କରିବା? ତାର ଆମେ ଅଜ୍ଞାତ ରାଶିର ତାର ମାନକୁ ପ୍ରଥମେ ବାହାର କରିବା। ତ ଅଜ୍ଞାତ ରାଶି ମାନେ ଏକ୍ସ ଅଛି, ତ ଏକ୍ସଟା ଆମର ବଣ୍ଟନ ନିୟମ ଅନୁସାରେ ଗୁଣନ ହେବ, ଜାଣିଛ ଏଇଟା। ଏଇଟି ତାର ସହିତ ଏଇଟା ଗୁଣନ ହେବ, ତାପରେ ଏଇଟି ତାର ସହିତ ଗୁଣନ ହେବ। ତ x into x is equal to କେତେ ହେଲା ଆମର? X square plus 11 into x କେତେ ହେଇଯିବ ଆମର? ହେଲା କେତେ ନା ଆମର 11x ହେଲା। ତାପରେ ଦେଖ, ପୁଣି ଏକ୍ସଟା କାହାର ସହିତ ଗୁଣନ ହେବ କହ? ଏକ୍ସଟା ପୁରାପୁରି ଭାବରେ ଆମର ଏଇ ତାର ସହିତ ପୁରାପୁରି ଭାବରେ ଗୁଣନ ହେବ। ତାପରେ 5ଟା କ'ଣ ହେବ? ପୁଣି ଏଇ ତାର ସହିତ ପୁରାପୁରି ଭାବରେ ଆମର ଗୁଣନ ହେବ, ହେଲା। ତ ଆମର ଏକ୍ସ ପ୍ରଥମେ ଗୁଣନ କରିବା। ଏକ୍ସ ଇଣ୍ଟୁ ଏକ୍ସ ହେଇଗଲା ଆମର x square plus x into 7 ହେଇଗଲା ଆମର 7x। ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେବା। ତାପରେ 5ଟା ଗୁଣନ ହେବ। 5 ଇଣ୍ଟୁ ଏକ୍ସ ହେଇଯିବ କେତେ ଆମର? 5x, plus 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 ହେଇଯିବ। ତାପରେ 5 ଗୁଣନ 7, 5 ସତା ହେଇଗଲା ଆମର କେତେ ନା 35। ତାପରେ ମାଇନସ୍ 9 ହେଇଗଲା। କେତେ ହେଇଗଲା ଆମର? ମାଇନସ୍ 9 ହେଇଗଲା। ତ ଇମ୍ପ୍ଲାଇଜ୍ that ଆମର କ'ଣ ହେବ ଦେଖ, ଏଠି 11x ଖାଲି ଅଛି। ତ ଆମର କ'ଣ କରିବା? ଯେତେ ଗୁଡ଼ାକ ଏକ୍ସ ଗୁଡ଼ାକ ଅଛି, ତ ପ୍ରଥମେ କ'ଣ କରିବା? ଏକ୍ସ ଗୁଡ଼ାକ ଆମର ଯେଉଁ ଅଛି ତାକୁ ଗୋଟେ ସାଇଡ଼୍ରେ ଆଣିବା। ତ ଏକ୍ସ ସ୍କୋୟାର ଅଛି, ତାପରେ ଏଠି ଦେଖ ଆମର ପ୍ଲସ୍ ସ୍କୋୟାର ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ସ୍କୋୟାର। ତାପରେ ପ୍ଲସ୍ କେତେ ଅଛି ଆମର ଏଠି? 11x ଅଛି, ତ 11x ଲେଖିବା। 7x ଆଉ 5x ହେଲା। ତ ଦେଖ, 7x plus 5x ଦୁଇଟା ଯାକ ମିଶିଲେ କେତେ ହେଲା? 7 ଯୋଗ 5 ହେଇଗଲା 12x ହେଲା। ତ ମୁଁ ଟିକେ ଲେଖିଦେଉଛି ଏଇଟା ଡାଇରେକ୍ଟ ମାଇନସ୍ 7x, ତାପରେ ଏଇଟା ମାଇନସ୍ 5x ହେଲା। ତ is equal to କେତେ ଅଛି ଆମର? 35ରୁ minus 9, 35 minus 9 is equal to କେତେ ହେଇଗଲା ଆମର? ଆମର ହେଇଗଲା ଆମର 26। କେତେ ହେଇଯିବ ଆମର? 26 ହେଇଯିବ। 35ରୁ 9 ଗଲେ ହେଇଗଲା ଆମର 26। ତ ବର୍ତ୍ତମାନ plus square minus square cancel ହେଇଗଲା। ତ ବର୍ତ୍ତମାନ ଦେଖ କ'ଣ ରହିଲା। ଦେଖ, କେବଳ 11x, 11x minus minus plus ହେଇଯିବ। 7 5 କେତେ ହେଲା? 12। ତ minus 12x is equal to କେତେ ହେଲା ଆମର? 26 ହେଇଗଲା। ତ ଇମ୍ପ୍ଲାଇଜ୍ that ଆମର କେତେ ହେଇଯିବ? 12ରୁ 11 ହେଲେ କେତେ ହେଲା? Minus x is equal to କେତେ ହେଲା ଆମର? 26 ହେଇଗଲା। କେତେ ହେଲା ଆମର? 26 ହେଇଗଲା। ତ ଆମର ଏ ସାଇଡ଼୍ରେ ତ ମାଇନସ୍ ରହି ନାହିଁ, ତୁମେ ପୂର୍ବରୁ ହିଁ ଜାଣିଛ। ତ ଏ ସାଇଡ଼୍ରେ ମାଇନସ୍ ନାହିଁ, ମାଇନସ୍ ଟିକେ ସାଇଡ଼୍ ଆଣିଦେବା। ତ ଏକ୍ସ is equal to କେତେ ହେଇଯିବ ଆମର? ମାଇନସ୍ 26। ତ ଏକ୍ସ is equal to କେତେ ହେଲା? ମାଇନସ୍ 26। ତ ଆମର ଅଜ୍ଞାତ ରାଶିର ମୂଲ୍ୟ ପାଇଗଲେ। ତ ଏକ୍ସ is equal to କେତେ ହେଲା କହ ନା ଆମର ମାଇନସ୍ 26 ହେଇଗଲା ନାଇଁ? ତ ବର୍ତ୍ତମାନ ଆମର ଏଇ ଅଜ୍ଞାତ ରାଶିକୁ ନେଇକରି ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆମେ ତାକୁ କ'ଣ କରିବା? ପ୍ରୁଭ୍ କରିବା, ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି ମୁଁ ଏଠି ମୁଁ ଗାର ପକାଇଦେଲି। ତ ବର୍ତ୍ତମାନ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଅଛି ତାକୁ ଆମେ ଏଠି ଲେଖିଦେବା। Left hand side is equal to କ'ଣ ଅଛି କହ? X into x plus 1, x plus କେତେ ଅଛି ଆମର? 11 ଅଛି। ତ ଏଇଠାରେ ଆମର ଏକ୍ସର ମୂଲ୍ୟକୁ ଆମେ କ'ଣ କରିବା ନା ପୁଟ୍ ଅପ୍ କରିଦେବା, ହେଲା। ଦେଖ,
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ତ ଏକ୍ସର ମୂଲ୍ୟ କେତେ ଅଛି ନା ମାଇନସ୍ 26 ଅଛି। ତ ଏଠି ଲେଖିବ minus 26 into minus 26 plus ଆମର କେତେ ଅଛି? ଆମର 11 ଅଛି। ତ is equal to minus 26। ତ ଏଠି ଆମର କେତେ ହେବ? ଗୁଣନ ଅଛି, ବନ୍ଧନୀ ଉଠେଇଦେଲେ ଆମର ଗୁଣନ। ତ ମାଇନସ୍ 26ରୁ 11 ଗଲେ କେତେ ହେଲା? 6ରୁ 1 ଗଲେ ହେଇଗଲା ଆମର 5, 2ରୁ 1 ଗଲେ 1। ତ ଆମର ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ହେବ। ତ ଦେଖ, ବର୍ତ୍ତମାନ ମାଇନସ୍ ମାଇନସ୍ କ'ଣ ହେଇଗଲା ଆମର କହ ନା ଆମର ମାଇନସ୍ ମାଇନସ୍ କ'ଣ ହେଇଯିବ? ଗୁଣନରେ ପ୍ଲସ୍ ହେଇଛି, ପ୍ଲସ୍ ହେଇଗଲା, ହେଲା। ତାପରେ ଦେଖ, 15ରେ ଗୁଣନ କରିବା 26କୁ, 15 ଶହ ହେଇଗଲା ଆମର 90, ହାତରେ ହେଲା କେତେ? 9, 15 ଦୁନେ 30, 30 ଆଉ 9 ହେଇଗଲା କେତେ ନା ଆମର 39, 390 ହେଇଗଲା, ହେଲା। କେତେ ହେଇଗଲା ଆମର? 390। ତ ଏଇଟା ଥିଲା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଆମର ବାହାରିଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଆମର ବାହାର କରିବାର ଅଛି। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ଦେଖ କେତେ ଅଛି ଆମର? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ଅଛି କେତେ? ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ଅଛି କେତେ ନା ଏକ୍ସ ପ୍ଲସ୍ 5, ତାପରେ ଅଛି ଆମର x plus 7, x plus 7, ତାପରେ ଅଛି ଆମର ମାଇନସ୍ 9 ଅଛି। ତ is equal to କେତେ ହେଇଯିବ? ଏକ୍ସରେ ବସେଇବା କେତେ ଆମେ କହ? ଏକ୍ସରେ ପାଇଛୁ ଆମେ ମାଇନସ୍ 26 ପାଇଛୁ। ତ ବର୍ତ୍ତମାନ 26 ପ୍ଲସ୍ ଆମର 5, ତାପରେ ହେଲା ମାଇନସ୍ 26 ପ୍ଲସ୍ ଆମର 7, ତାପରେ ହେଲା ମାଇନସ୍ 9। ତ is equal to କ'ଣ ହେଇଗଲା? ମାଇନସ୍ 26ରୁ 5 ଗଲେ ହେଇଗଲା ମାଇନସ୍ କେତେ ଆମର? 21। ତାପରେ ଇଣ୍ଟୁ ମାଇନସ୍ 26ରୁ 7 ଗଲେ କେତେ ହେଲା? ମାଇନସ୍ 19, ତାପରେ ହେଲା ମାଇନସ୍ 9। ତ ଯେଉଁଟା ଗୁଣନ ଅଛି ଗୁଣନ କରିଦେବା, ହେଲା। ଦେଖ, ବର୍ତ୍ତମାନ ଆମର ଏଇଟା ହେଲା ଗୁଣନ ଅଛି, ମାଇନସ୍ ମାଇନସ୍ କେତେ ହେଇଯିବ ଆମର? ଦେଖ, 26 ଆମର ରହିଲା ଆଉ 21, ତାପରେ ଆମର 26 ମାଇନସ୍ 19 ହେଇଗଲା। ତ ବର୍ତ୍ତମାନ ଦେଖ, ଆମର ମାଇନସ୍ ମାଇନସ୍ କେତେ ହେଇଯିବ ଆମର? ପ୍ଲସ୍ ହେଇଯିବ, ହେଲା। ତାପରେ ଦେଖ, 21ରୁ ଗୁଣନ କରିବା ଏଟାକୁ, 9 1 9, 9 ଦୁନି 18 89, ମାନେ କେତେ ହେଲା ଆମର? 189 ହେଲା। ତ ଆମର କେତେ ରହିଲା ଆମର? 18। ତ 21 ଏକ ଆମର 21, 21।
ଆଉ 18କୁ ମିଶାଇଲେ କେତେ ହେଇଯିବ କହ? 21 ଆଉ 18, 8 1 9, ତାପରେ 2 1 3, 21 ଆଉ 18 ହେଇଗଲା ଆମର କେତେ ନା 39 ହେଲା, 39। ତାପରେ ଏଠି କେତେ ରହିଛି? ମାଇନସ୍ 9 ରହିଛି, ତ ମାଇନସ୍ 9 ଲେଖିଦେବା। ତ ଏଟାକୁ ଯଦି ବିଯୋଗ କରିବା ତାହେଲେ 399ରୁ 9 ଗଲେ କେତେ ହେଲା ଆମର? 390 ହେଲା। ଏଇଟା ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ ଉତ୍ତର ପାଇଗଲେ କେତେ? 390 ପାଇଗଲେ। ତ ବର୍ତ୍ତମାନ ଦେଖ, ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଉତ୍ତର କେତେ ଅଛି? 390। ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ବି ଉତ୍ତର କେତେ ଅଛି ଆମର? 390। ମାନେ ଦୁଇଟା ଯାକ ଉତ୍ତର ସେମ୍ ହେଲା। ତମେ ତ ଲେଖିପାରିବ କ'ଣ ନା ଲେଫ୍ଟ ହ୍ୟାଣ୍ଡ, ଦେୟାରଫୋର୍ ଆମେ ଲେଖିପାରିବା left hand side is equal to right hand side ପ୍ରମାଣିତ। ଏଇଟା ଆମେ ଲେଖିପାରିବା ଏଠି, ମାନେ ତାର ଉତ୍ତର ଦୁଇଟା କ'ଣ ଅଛି? ସେମ୍ ଅଛି ହେଲା। ଏହିପରି ଭାବରେ ଆମେ ଉତ୍ତର ବାହାର କରିବା ହେଲା। ତ ଏଇଟା ଥିଲା ଆମର ନମ୍ବର 4, ଆମର କ'ଣ ଥିଲା? ଆମର ଥାର୍ଡ ବିଟ୍ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ଆମେ IV bit ଆଡ଼କୁ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 4, ଆମର IV bit question କ'ଣ ଦେଇଛି। ତ ଆମର IV bit ଦିଆଯାଇଛି, ଆମର x ମୂଲ୍ୟ ବାହାର କରିବା ନାଇଁ। ତ x ର ମୂଲ୍ୟ ଦେଖ ବାହାର କର, ସେଭଳି ଆମେ ଗୁଣନ କରିଦେବା। ଏଟା 2 କୁ 2 ଇଣ୍ଟୁ x, 2 ରେ ଗୁଣନ କରିବା। 2 ଇଣ୍ଟୁ x କେତେ ହେଲା ଆମର? 2x plus କେତେ ହେଇଯିବ? 2 3 ଆମର 6 ହେଇଗଲା, ପ୍ଲସ୍ ଆମର କେତେ ହେଲା ଆମର ଏଠି? 15 କୁ 15 ହେଇଗଲା ହେଲା। ତାପରେ ଦେଖ, 3 ଆମେ ଗୁଣନ କରିବା। 3 ଦୁଗୁଣେ କେତେ ହେଲା ଆମର? 6, 6x plus minus minus, 3 ଚଉ ହେଇଗଲା ଆମର 12, ପ୍ଲସ୍ ଆମର କେତେ ନା 24 ହେଇଗଲା। ତ ବର୍ତ୍ତମାନ ଦେଖ, ଏଟାକୁ କ'ଣ କରିବା? 2x plus 6, 2x, 2x ଲେଖିଦେବା। 15 6 ହେଇଗଲା ଆମର କେତେ ନା 21 ହେଲା, is equal to 6x minus କେତେ? 24ରୁ 12 ଗଲେ କେତେ ହେଇଯିବ କହ? 24, 24ରୁ 12 ଗଲେ, 24ରୁ 12 ଗଲେ ହେଲା ଆମର କେତେ? ଆମର 12। ତ ଆମର ପ୍ଲସ୍ 24 ଅଛି, ତ ଆମର ପ୍ଲସ୍ ହେବ ଏଠି, କାହିଁକି ନା 24ଟା ବଡ଼ ଅଛି ନାଇଁ। ତ ବର୍ତ୍ତମାନ ଦେଖ, 2x, 2x ଗଲେ କେତେ ହେଇଯିବ ଆମର? ଦେଖ, 2x ଏଟା ପ୍ଲସ୍ 6 ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 6 is equal to କେତେ ହେଲା? ଏଠି 12 ଅଛି, 12 ଲେଖିଦେବା, ପ୍ଲସ୍ 21, ଏପଟେ ଆସିଲେ କ'ଣ ହେଲା? ମାଇନସ୍ 21। ତ ଆମର 2x ରୁ 6x ଗଲେ କେତେ ହେଲା ଆମର? 4x। କେତେ ହେଲା ଆମର? 4x ହେଲା। ମାଇନସ୍ 4x, 6ରୁ 2 ଗଲେ 4, ବଡ଼ ସଂଖ୍ୟାରେ ମାଇନସ୍ ମାଇନସ୍ ରହିବ। ତ 21ରୁ ଆମର 12 ହେଇଗଲା କେତେ ଆମର? 21ରୁ 12 ଗଲେ ହେଇଗଲା 9, ମାନେ ମାଇନସ୍ 9 ହେଇଗଲା। ତ ଦୁଇ ସାଇଡ଼୍ରେ ମାଇନସ୍ ହେଇଗଲା, ତ ଦୁଇଟା ସାଇଡ଼୍ରେ ଆମର କ'ଣ କରିବା? ମାଇନସ୍ ମାଇନସ୍କୁ କ୍ୟାନସେଲ୍ କରିଦେବା। ତ ଇମ୍ପ୍ଲାଇଜ୍ that ଆମର x is equal to କେତେ ହେବ କହ? 9 ବାଇ ଆମର 4 ହେବ। କେତେ ହେବ? X is equal to 9 by 4, କାହିଁକିନା ଏଇଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ ଆମର? ହରଣ ହେବ। ତ x is equal to କେତେ ପାଇଗଲେ ନା ଆମେ 9 ବାଇ 4 ପାଇଗଲେ ହେଲା। ତ ବର୍ତ୍ତମାନ ମୋର ଏଇଟା ସରିଲା, ଆମେ ଅଜ୍ଞାତ ରାଶିର ମୂଲ୍ୟ ପାଇଗଲେ, x is equal to 9 by 4 ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆମେ ପଳେଇ ଯିବା ହେଲା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ ପଳେଇ ଯିବା। ତ left hand side is equal to କ'ଣ ହେବ କହ? କ'ଣ ଅଛି ନା 2 whole into x plus 3 plus ଆମର କେତେ ଅଛି? ଆମର 15 ଅଛି ହେଲା। କେତେ ଅଛି ଆମର? 15 ଅଛି। ତ ବର୍ତ୍ତମାନ ଆମେ ଦେଖିବା ଏଟାକୁ। ତ 2ରେ ଆମେ କ'ଣ କରିବା? x ର ମୂଲ୍ୟ ବସେଇବା। X ଅଛି ନା 9 ବାଇ 4 ଅଛି, 9 ବାଇ 4 ପ୍ଲସ୍ ଆମର 3 ପ୍ଲସ୍ ଆମର କେତେ ହେଇଯିବ କହ? ଆମର 15 ହେଇଯିବ। ତ ଆମର 2 ଏଇଟା ଆମର କ'ଣ ହେବ? ଲସାଗୁ ଏଭଳିଆ କରିବା ଜାଣିଛ। ତ ଆମର ଭଗ୍ନାଂଶ ସଂଖ୍ୟା ଆଉ ଗୋଟେ ଅଙ୍କ ଥିଲେ ଆମର ଏମିତି କରାଯାଏ। ଲସାଗୁ 4 ହେବ, ତ ଏଇଟା ଗୁଣନ ହେଇଯିବ, ଏଇପଟଟା କିଛି ହେବ ନାହିଁ। ତ 9କୁ 9 ରଖିବା, 4 3 କେତେ ହେଲା ଆମର? 12, ପ୍ଲସ୍ ଆମର କେତେ ହେଲା ଆମର? 15 ହେଇଗଲା ନାଇଁ। ତ 2 12 ଯୋଗ 9, ଏଇଟାକୁ ବର୍ତ୍ତମାନ ବନ୍ଧନୀକୁ ଉଠେଇଦେବା। ତ 12 ଯୋଗ 9 ହେଇଗଲା କେତେ ଆମର? 21, 21 ବାଇ 4 ପ୍ଲସ୍ ଆମର କେତେ ହେଲା ଆମର ନା 15 ହେଇଗଲା ହେଲା। ତ ବର୍ତ୍ତମାନ ଦୁଇଟା କଟିଯିବ, 2 ଦୁଗୁଣେ 4 ହେଇଗଲା। ତ କେତେ ହେଲା ଆମର? 21 ବାଇ 2 ପ୍ଲସ୍ ଆମର କେତେ? 15। ପୁଣି ସେଇଭଳିଆ ନମ୍ବର ଆସିଗଲା ନାଇଁ। ତ ସେଇଭଳିଆ ନମ୍ବର ଆସିଗଲେ ଫିର କ'ଣ କରିବ? ଲସାଗୁ ତ ଆମର 2 ହିଁ ଯିବ, 2 ଗଲା ପରେ ଆମର କେତେ ରହିବ? 21କୁ 21 ରହିବ, ପ୍ଲସ୍ 15 ଦୁଗୁଣେ କେତେ ହେଲା ଆମର? 30। ତ ଏଇଟା କେତେ ହେଇଯିବ? 30 ଆଉ 21 ଆମର କେତେ ହେଲା ନା 51 ବାଇ 2 ହେଲା। ଦେଖ, 1 ଯୋଗ 0 ସମାନ 1, 3 ଯୋଗ 2 ସମାନ 5, କେତେ ହେଲା? 51 ବାଇ 2 ହେଇଗଲା ହେଲା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଆମର ଉତ୍ତର ପାଇଗଲେ କେତେ ନା 51 ବାଇ 2 ପାଇଗଲେ ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରିବି? ଏଇ ସାଇଡ଼ଟାକୁ ମୁଁ ଲିଭେଇ ଦେଉଛି ଟିକେ ହେଲା। ତୁମେମାନେ ଭିଡ଼ିଓକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ। ଏଇଟାକୁ ବର୍ତ୍ତମାନ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍, ତ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼ଟାକୁ ଏଠି ମୁଁ କରିଦେଉଛି ହେଲା। ତ ଆମର x is equal to କେତେ ପାଇଛୁ କହ? X is equal to ଆମେ ବସେଇଛୁ କେତେ? 9 ବାଇ 4 ପାଇଛୁ। ତ ବର୍ତ୍ତମାନ ଆମେ ଦେଖିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ମୁଁ ଲେଖିଦେଉଛି ଏଠି। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେ ଅଛି ଦେଖ, 3 whole into 2x minus 4 plus କେତେ ଅଛି ଆମର? 24 ଅଛି। ଏଇଟା ଅଛି କ୍ୱେଶ୍ଚନ୍ ଲେଖିନେଲ। ତ ବର୍ତ୍ତମାନ ଆମେ କ'ଣ କରିବା କହ? X ଜାଗାରେ ବସେଇବା କେତେ କହ ନା 9 ବାଇ 4 ବସେଇଦେବା। ତ is equal to 3 2 into x ଜାଗାରେ ବସେଇବା କେତେ? 9 ବାଇ 4 ମାଇନସ୍ 4, ତାପରେ ପ୍ଲସ୍ ଆମର କେତେ ହେଲା ଆମର? 24 ହେଇଗଲା। ପ୍ଲସ୍ କେତେ ହେଲା ଆମର? 24। ତ ଦୁଇଟା କାଟିଦେବା ଏଟାକୁ, 2 ଦୁଗୁଣା କେତେ ହେଲା ଆମର? 4 ହେଇଗଲା ହେଲା। ତ is equal to 3, ତାପରେ ଏଇଟା ରହିଲା କେତେ ନା 9 ବାଇ, ଏଇଟା ଆମର 9 ବାଇ କେତେ ରହିଲା କହ ଆମର? ଏଇଟା 2, 9 ବାଇ 2 ମାଇନସ୍ 4 ପ୍ଲସ୍ ଆମର କେତେ ହେଲା ଆମର? 24 ହେଇଗଲା। କେତେ ହେଲା? 24 ହେଇଗଲା। ତ is equal to କେତେ ହେଇଯିବ ଦେଖ, 3, ଏଇଟା ବି ଭଳିଆ ସେ ଭଳିଆ ହେବ, ଲସାଗୁ ତ 2 ହେଇଯିବ, 9କୁ 9 ରହିବ, 2 ଚଉକା କେତେ ହେଲା ଆମର? 8, ପ୍ଲସ୍ ଆମର କେତେ ନା 24। ତ ବର୍ତ୍ତମାନ ଆମେ 3 ଇଣ୍ଟୁ 9ରୁ 8 ଗଲେ କେତେ ହେଲା? 1, 1/2 ପ୍ଲସ୍ କେତେ ଆମର 24, ପ୍ଲସ୍ କେତେ ହେଲା ଆମର? 24 ହେଇଗଲା। ତ ଆମର 3ରେ ଗୁଣନ କଲେ କେତେ ହେଇଯିବ କହ? 3 ଏକେ ଆମର 3 ହେବ। ତ is equal to କେତେ ହେଲା ଆମର? 3/2, 3 ଏକେ 3, 2କୁ 2 ରହିବ ନାଇଁ, ପ୍ଲସ୍ ଆମର କେତେ? 24। ତ ଏ ତାର ଲସାଗୁ ଯଦି ନେବା ହେଲେ କେତେ ହେବ କହ? ଆମର ସେଇ 2 ହିଁ ହେବ। ତାପରେ 2 ଗଲେ ଏଇଟା ଆମର 3 ହେବ, ହେଲା। ତ ଆମର 2ରେ ଗୁଣନ ହେବ, 2 ଚଉ 8, 2 ଦୁଗୁଣେ ଆମର କେତେ? 4। ତ କେତେ ହେଲା ଦେଖ, 48 ଆଉ 3 ମିଶେଇଲେ କେତେ ହେଲା ଆମର କହ? 51/2 ହେଇଗଲା। କେତେ ହେଲା? 51/2। ଦେଖ, ବର୍ତ୍ତମାନ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଉତ୍ତର କେତେ ଅଛି କହ? 51/2। ତ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି ଉତ୍ତର ଅଛି କେତେ ନା 51/2 ଅଛି। ମାନେ left hand side is equal to right hand side କ'ଣ ହେଲା? ସମାନ ହେଲା। ତମେ ଲେଖିପାରିବ, ଅତଏବ left hand side is equal to right hand side ଲେଖିଦେବ, ପ୍ରମାଣିତ। ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ହେଲା ଆମର? ପ୍ରମାଣିତ ହେଇଗଲା, ହେଲା। ତ ଏଇଟା ହେଲା ଆମର ଆନ୍ସର ହେଇଗଲା। ଦେଖ, ଥାର୍ଡ ବିଟ୍, ଫୋର୍ ବିଟ୍ର ବି କ୍ୱେଶ୍ଚନ୍ ଆମେ ଆରାମରେ କରିଦେଲେ, ହେଲା। ତ ଏଇଭଳି ଭାବରେ ନମ୍ବର କରିବ। ତ ଆମେ ବର୍ତ୍ତମାନ ଆମେ କ'ଣ କରିବା? ଆଉ ଗୋଟେ ବିଟ୍ ଅଛି, ତ ଆମେ ନେକ୍ସଟ ବିଟ୍ ଗୁଡ଼ାକ ବର୍ତ୍ତମାନ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 4ର ଭି ବିଟ୍ ପ୍ରଶ୍ନକୁ ଆମେ ଦେଖିବା। ତ ଭି ବିଟ୍ ପ୍ରଶ୍ନ କ'ଣ ଅଛି ଦେଖ। ତ ଭି ବିଟ୍ ପ୍ରଶ୍ନ ଆମର ଦିଆଯାଇଛି, ଏକ୍ସ ର ମାନ ବାହାର କରିବା, ପୂର୍ବ ଭଳି ଆମେ କରିବା। ତ ଏଇଟା ଆମର ପ୍ରଥମେ ଦେଇଛି 24x, ତ 24x ଲେଖିଦେବା। ତାପରେ ମାଇନସ୍ ଦେଖ 8 ଅଛି, ଏଇଟା ଗୁଣନ ହେବ, ଏଇଟା 2x ସହିତ ଫେର ଗୁଣନ ହେବ, ତାପରେ ଏଇଟା 8 ସହିତ ଆମର ଗୁଣନ ହେବ ନାଇଁ। ତ ମାଇନସ୍ ପ୍ଲସ୍ ପ୍ରଥମେ କ'ଣ ହେଇଯିବ ଆମର? ମାଇନସ୍ ହେଇଗଲା। ତ 8 ଦୁଗୁଣେ 16, ମାନେ 16x, ତାପରେ ମାଇନସ୍ ପ୍ଲସ୍ ପୁଣି ମାଇନସ୍, 8 ଅଷ୍ଟା କେତେ ହେଇଗଲା ଆମର? 64 ହେଇଗଲା, ହେଲା। ତାପରେ ଦେଖ 6x ଅଛି, ତାପରେ ତାଉ ନମ୍ବର ନାହିଁ ବେଲେ କେବଳ ମାଇନସ୍ଟା ଅଛି, ତ ମାଇନସ୍ଟା ହେବ, ମାଇନସ୍ ପ୍ଲସ୍ ହେଇଗଲା ଆମର ମାଇନସ୍, ତାପରେ ମାଇନସ୍ ମାଇନସ୍, ମାଇନସ୍ ପ୍ଲସ୍ ମାଇନସ୍, ତ 2 ଅଛି, ତ 2 ହିଁ ରହିବ। ତାପରେ ଦେଖ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍, ଏକ୍ସଟା ଏକ୍ସ ରହିବ, ତାପରେ ମାଇନସ୍ 72 ହେଇଗଲା। କେତେ ହେଲା? ମାଇନସ୍ 72 ହେଇଗଲା, ହେଲା। ତ ଇମ୍ପ୍ଲାଇଜ୍ ଏଟା ଆମର କ'ଣ ହେବ ଦେଖ, 24x, ଏ ଦୁଇଟା ପରେ ସମାଧାନ ହେବ। 24ରୁ 16 ଗଲେ କେତେ ହେଲା ଆମର? 8 ହେଇଗଲା। 8x minus କେତେ ହେଲା? 64 is equal to 6x ଆଉ x ମିଶିଲେ ଦେଖ, 6x ଆଉ x ମିଶିବା ମାନେ ଚଳ ରାଶି ଗୁଡ଼ାକ ଅଜ୍ଞାତ ରାଶି ଗୁଡ଼ାକ ସମାନ ଅଜ୍ଞାତ ରାଶି ଗୁଡ଼ିକ ଯୋଗ ବିଯୋଗ ହୋଇଥାଏ। ତ ଏଠି 6x ଅଛି, ଏଠି x ଅଛି, ତ 6x ଆଉ x ମିଶିଗଲେ କେତେ ହେଇଗଲା ଆମର କ? ଆମର 7x ହେଇଗଲା, ହେଲା। ତାପରେ ମାଇନସ୍ 2 ମାଇନସ୍ 72 କେତେ ହେଇଯିବ? ମାଇନସ୍ 72 ଆଉ 2 ମିଶିଗଲେ କେତେ ହେଇଗଲା ଆମର? 74 ହେଇଗଲା। କେତେ ହେଇଗଲା? 74 ହେଇଗଲା। ତ ଆମର ବର୍ତ୍ତମାନ ଦେଖ, x ଗୁଡ଼ାକ ଗୋଟେ ସେଟ୍ ନେଇଯାଅ, 8x ଆଉ 7x, ତ 8x ଏଟା ପ୍ଲସ୍ 7x ଅଛି, ଏପଟେ ଆସିଲା ମାଇନସ୍ 7x is equal to କେତେ ହେଇଗଲା? ମାଇନସ୍ 74, ଏଟା ମାଇନସ୍ 64 ଅଛି, ଏପଟେ ଆସିଲେ କ'ଣ ହେଇଗଲା? ପ୍ଲସ୍ 64। ତ ଇମ୍ପ୍ଲାଇଜ୍ that 8x ରୁ 7x ଗଲେ କେତେ ହେଲା ଆମର? x, minus 74 plus 64 ହେଲା କେତେ ହେଲା? ମାଇନସ୍ ଆମର 10 ହେଇଗଲା। କେତେ ହେଲା ଆମର? ମାଇନସ୍ 10। ତ x is equal to କେତେ ହେଲା ଆମର କହ? ମାଇନସ୍ 10 ହେଇଗଲା। ତ ବର୍ତ୍ତମାନ ଆମର x ର ମୂଲ୍ୟ ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? Left hand side, right hand side ଗୁଡ଼ାକ ଆମେ କ'ଣ କରିବା? ଆମେ ଉତ୍ତର ଗୁଡ଼ାକ ଆମେ କରିଦେବା, ହେଲା। ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଗାର ପକେଇଦେଲି। ତ ବର୍ତ୍ତମାନ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଦେଖିବା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଦେଖ ଏଇଟା ଅଛି, ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ପକେଇଦେବା। କେତେ ଅଛି? ମାନେ 24x minus 8, ତାପରେ 2x plus ଆମର କେତେ ଅଛି? ଆମର 8 ଅଛି। ତ ଏଇଟାକୁ ଦେଖ, 24x ମାନେ 24 ଇଣ୍ଟୁ କେତେ ହେବ କହ? ଆମର 24x ମାନେ 24 ଇଣ୍ଟୁ x, ତ 20 x ଜାଗାରେ କେତେ ଅଛି ଆମର? ମାଇନସ୍ 10 ପାଇଛେ। ତ ଆମେ ଏଠି ଲେଖିବା କେତେ? ମାଇନସ୍ 10, ତାପରେ ମାଇନସ୍ 8, 2 ଇଣ୍ଟୁ ଫିର କ'ଣ ହେବ? ମାଇନସ୍ 10 ହେବ, ତାପରେ ପ୍ଲସ୍ 8 ହେଇଯିବ ନାଇଁ। ତ is equal to କେତେ ହେବ ଦେଖ, ଏଇଠି ଲେଖିବ 24 ଗୁଣନ 10 ହେଇଗଲା, 24 ଦଶା ହେଇଗଲା 204, ପ୍ଲସ୍ ମାଇନସ୍ ମାଇନସ୍ ହେବ, 24 ଦଶା ହେଇଗଲା 240। ତାପରେ ଏଠି ହେଲା କେତେ? ମାଇନସ୍ 8ଟା ମାଇନସ୍ 8 ଲେଖିବା। ତାପରେ 2 ଦଶା କେତେ ହେଲା ଆମର ଦେଖ, 2 ଦଶା ଆମର 20, ତ ମାଇନସ୍ 20, ତାପରେ ଆମର ହେଇଗଲା କେତେ? ସରି, ମାଇନସ୍ 20, ତାପରେ ଏଇଟା କେତେ ଅଛି ଆମର? ପ୍ଲସ୍ 8 ଅଛି, ହେଲା, ପ୍ଲସ୍ 8 ଲେଖିଦେଲି, ହେଲା। ତାପରେ ଦେଖ ଏଇଟା ମାଇନସ୍ 240, ତାପରେ ମାଇନସ୍ 8, ବନ୍ଧନୀ ଖୋଲିଦେଲେ କ'ଣ ହେଇଯିବ ଆମର କହ? ଆମର ଗୁଣନ ହେଇଯିବ ନାଇଁ। ତ 20ରୁ 8 ଗଲେ କେତେ ହେଲା ଆମର? କେତେ? ମାଇନସ୍ 12। କେତେ ହେଲା? ମାଇନସ୍ 12 is equal to minus 240। ତାପରେ ଏଇଟା ମାଇନସ୍ ମାଇନସ୍ କେତେ ହେଇଯିବ କହ? ପ୍ଲସ୍ ହେଇଯିବ। 12ଟା କେତେ ହେଲା ଆମର? 96 ହେଇଗଲା। କେତେ ହେଲା ଆମର? 96 ହେଇଗଲା। ତ is equal to କେତେ ହେବ କହ? 240ରୁ 10ରୁ 6 ଗଲେ ହେଇଗଲା ଆମର 4, ତାପରେ 4 ଅଛି, ତ 3 ଅଛି, 3, 3ରୁ 9 ଗଲେ କେତେ ହେଲା? 9 4 ଆମର 13, ତ ଆମର ଏଠି ରହିଲା 1, ମାନେ 144, ମାଇନସ୍ 144 ଅଛି କି ଦେଖ, 6 ଯୋଗ 4 ହେଇଗଲା 10, ତାପରେ 9 4 13, 13 1 14, 1 1 କେତେ ହେଲା ଆମର? 2 ହେଇଗଲା, ହେଲା। ତ ମାଇନସ୍ 144 ହେଇଗଲା ଆମର, ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଆମର ଉତ୍ତର ହେଇଗଲା, ହେଲା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏତିକି ପାଇଲେ। ତ ବର୍ତ୍ତମାନ ଦେଖିବା ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ କ'ଣ କହୁଛି। ତ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଉତ୍ତର ବାହାରୁଛି କି ନାହିଁ ଦେଖିବା। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେ ଅଛି ଦେଖ, 6x minus 2 minus x, ତାପରେ ଅଛି ମାଇନସ୍ 72 ଅଛି। କେତେ ଅଛି? ମାଇନସ୍ 72 ଅଛି। ତ ଦେଖ ବର୍ତ୍ତମାନ ଆମେ 6x ମାନେ 6 ଇଣ୍ଟୁ କେତେ ହେଲା ଆମର? ମାଇନସ୍ 10 ମାଇନସ୍ 2 ମାଇନସ୍ କେତେ ହେଇଯିବ?
ହେଲା, 2 ମାଇନସ୍ 2 ଅଛି। ତାପରେ ଏକ୍ସ ଜାଗାରେ କେତେ ବସିଛୁ ଆମେ? ମାଇନସ୍ 10 ପାଇଛୁ। ତ ଏଠି ଲେଖିବା କେତେ? ମାଇନସ୍ 10, ତାପରେ ହେଲା ମାଇନସ୍ 72। କେତେ? ମାଇନସ୍ 72। ତ is equal to କେତେ ହେଇଯିବ କହ? 6 ଦଶା ତମର ହେଇଗଲା କେତେ? 60, ପ୍ଲସ୍ ମାଇନସ୍ ମାଇନସ୍। ତ ବର୍ତ୍ତମାନ ଦେଖ, ମାଇନସ୍ ଅଛି, ତ ଏଠି ଆମର କ'ଣ ହେବ କହ? 2, ତାପରେ ମାଇନସ୍ ମାଇନସ୍ କେତେ ହେଲା ଆମର? ପ୍ଲସ୍, ପ୍ଲସ୍ 10, ତାପରେ ହେଲା ମାଇନସ୍ 72 ହେଇଗଲା। ହେଲା, ତ ଏଇଟା କେତେ ହେଲା ଆମର? ମାଇନସ୍ 60, ତାପରେ ମାଇନସ୍ 10 ଯୋଗ 2 ହେଇଗଲା ଆମର 12। ହେଲା, 10 ଯୋଗ 2 କେତେ ହେଲା? 12। ତାପରେ ମାଇନସ୍ 72, ମାଇନସ୍ କେତେ ହେଲା? 72 ହେଇଗଲା। ତ ବର୍ତ୍ତମାନ ଦେଖ, ତିନିଟା ଯାକ ଆମର କ'ଣ ଅଛି? ତିନିଟା ଯାକ ମାଇନସ୍ ଅଛି, ମାନେ ତିନିଟା ଯାକ ଆମର କ'ଣ ହେବ? ଯୋଗ ହେଇଯିବ ନାଇଁ? ତ ଆମର କେତେ ହେଲା? 2 2 4, 4 ଯୋଗ 0 ସମାନ ହେଇଗଲା 4। ତାପରେ ଦେଖ, 7 1 8, 8 6 14, କେତେ ହେଲା? 144। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତ ଉତ୍ତରରେ ହେବ କ'ଣ ନା ମାଇନସ୍ ହେବ। ହେଲା, ଦେଖ, ବଡ଼ ସଂଖ୍ୟା 72, 72ରେ ମାଇନସ୍ ଅଛି, ତ ଉତ୍ତରରେ ବି କ'ଣ ହେବ? ମାଇନସ୍ ହେବ। କେତେ ହେଲା? ମାଇନସ୍ 144। ଦେଖ, ଉପରେ ବି ମାଇନସ୍ 144, ତ ଏଠି ବି ମାଇନସ୍ 144 ଅଛି, 144। ହେଲା, ତ left hand side is equal to right hand ଦୁଇଟା ସମାନ ହେଲା। ତ ବର୍ତ୍ତମାନ ତୁମେ ତାର ତଲେ ଲେଖିପାରିବ। ତ ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଏଠି ଲେଖିଦେଉଛି left hand side is equal to right hand side, ମାନେ ଉତ୍ତର ଦୁଇଟା କ'ଣ ଅଛି? ସମାନ ଅଛି। ଲେଖିଦେବ ଏଠି ପାରିବ ତୁମେ କ'ଣ ନା ପ୍ରମାଣିତ, ତୁମେ ଏଠି ପ୍ରମାଣିତ ଲେଖିପାରିବ। ହେଲା, ତ ଏଇଟା ଥିଲା ଆମର ଆଜି ଅନୁଶୀଳନୀ 7A ର ନମ୍ବର 4ର ଆମର ଯେଉଁ ରେଷ୍ଟ ବିଟ୍ ଗୁଡ଼ାକ ଥିଲା, ଥାର୍ଡ଼ ବିଟ୍, ଫୋର୍ ବିଟ୍ ଆଉ ଫାଇଭ୍ ବିଟ୍ କ୍ୱେଶ୍ଚନ୍ର ଆମର ଆନ୍ସର୍ ଆଜି ଶେଷ ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ନେକ୍ସଟ ଅନୁଶୀଳନୀକୁ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। Thank you.